ଲୁଟ୍ ପାଇଁ ଗୁଳିମାଡ଼। ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ରୁ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଙ୍ଗାରଙ୍ଗା ଓ ନୂଆଗଡ଼ ଗାଁ ମୁଖ୍ୟ ରାସ୍ତାରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁରୁତର ବ୍ୟକ୍ତି ସୁମଣ୍ଡଳ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବେଗୁନିଆପଡ଼ା ଫାଣ୍ଡି ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଏ ଘଟଣା କେତେବେଳେ ଘଟିଛି ଏବଂ ଗୁରୁତରଙ୍କ ଅବସ୍ଥା ଏବେ କେମିତି ଅଛି?
ନିହାତି ପୂଜା, ଯଦି କହିବା ଏ ଘଟଣା ତ କିଛି ସମୟ ପୂର୍ବରୁ ହିଁ ଘଟିଛି, ଯାହା ଦିନ ଦୁଇ ପରେ ଲୁଟ ଆଉ ଲୁଟ ପାଇଁ ହିଁ ଗୁଳିମାଡ଼ ହେଇଛି। ଏଭଳି ଘଟଣା ଘଟିଛି ଯାହା କୋଦଳା ଥାନା ଅନ୍ତର୍ଗତ ବେଗୁନାପଡ଼ା ଫାଣ୍ଡି ଠାରୁ ମାତ୍ର କେତେ କିଲୋମିଟର ଦୂର, ଯାହା ଅଙ୍ଗାର ଗାଁ ଆଉ ନୂଆଗଡ଼ ଗାଁ ମୁଖ୍ୟ ରାସ୍ତାରେ ହିଁ ଗୁଳିମାଡ଼ ହେଇଛି। ଯଦି କହିବା ଯୋଉ ଆହତ ବ୍ୟକ୍ତି ଜଣକ ହେଇଛି, ଯୋଉମାନେ ଗୁଳିମାଡ଼ ହେଇଛି, ଯୋଉ ତାକୁ ପ୍ରଥମେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଅଧିକ ମଧ୍ୟ ଚିକିତ୍ସା କରାଯାଉଛି। ଦରକାର ସମୟରେ ବ୍ରହ୍ମପୁର ମେଡିକାଲ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯଦି କହିବା ଯୋଉ ଗୁଳିମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ଜଣ ହେଲେ ଗଞ୍ଜାମ ବ୍ଲକ ହୁମା ଅଞ୍ଚଳର ପୁଷ୍ପ ପ୍ରକାଶ ବେହେରା। ପୁଷ୍ପ ପ୍ରକାଶ ନିଜ ବନ୍ଧୁ ଘରକୁ ବା ଅଙ୍ଗାର ଗାଁକୁ ଫେରୁଥିବା ସମୟରେ ହିଁ ସେଇ ମୁଖ୍ୟ ରାସ୍ତାରେ ହିଁ ତିନି ଜଣ ଲୁଟେରା ଆଇଥିଲେ ଆଉ ଗୋଟିଏ ବାଇକରେ ଆସି ପ୍ରଥମେ ତାକୁ ବାଇକକୁ ଧକ୍କା ଦେଇଥିଲେ ଆଉ ଟଙ୍କା ପଇସା ଆଉ ବାଇକ ଚାବି ମାଗିଥିଲେ। ତାହା ନ ଦେବାରୁ ବାଧ୍ୟ ହୋଇକିରି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ପରେ ଗୁଳି ମାଡ଼ କରିଥିଲେ, ଯାହା ଗୁଳିଟି ବ୍ୟକ୍ତିଙ୍କର ବାମ ଗୋଡରେ ବାଜିଛି। ଏବଂ ପ୍ରଥମେ ତାକୁ ସ୍ଥାନୀୟ ଲୋକେ ଯେତେବେଳେ ପାଟିତୁଣ୍ଡ କରିବା ପରେ ଲୁଟେରା ମାନେ ସେଠୁ ହିଁ ବ୍ୟକ୍ତିଙ୍କର ଟଙ୍କା ଏବଂ ବାଇକ ଧରି ଚମ୍ପଟ ମାରିଛନ୍ତି ତିନି ଜଣ ଲୁଟେରା। ଯଦି କହିବା ଖଲିକୋଟ ବେଗୁନାପଡ଼ା ଫାଣ୍ଡି ପୋଲିସ ପହଞ୍ଚି ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି ପୂଜା, ଯଦି କହିବା।
କିନ୍ତୁ ଲୁଟେରାଙ୍କ ବାବଦରେ ଏପର୍ଯ୍ୟନ୍ତ ପୋଲିସକୁ କିଛି ସୁରାଗ ମିଳୁଛି କି? ସେହି ଅଞ୍ଚଳରେ କିଛି ସିସିଟିଭି ଲାଗିଛି କି, ଯାହା ଆଧାରରେ ପୋଲିସକୁ ହୁଏତ ଅଧିକ ତଥ୍ୟ ମିଳିପାରେ? ପୋଲିସ ବର୍ତ୍ତମାନ କେମିତି ତଦନ୍ତ କରୁଛି?
ପୋଲିସ ସହ ଯାହା ଆଲୋଚନା କରୁଥିଲୁ, ଯାହା ଫୋନ ଯୋଗେ ଯୋଗାଯୋଗ କରୁଥିଲୁ ଯେ ଲୁଟେରା ମାନେ ସେଇ ମୁଖ୍ୟ ରାସ୍ତା ଦେଇକି ହିଁ ଶାଳିଆ ଡ୍ୟାମ ଅର୍ଥାତ ବାଣପୁର ଅଭିମୁଖେ ହିଁ ଗତି କରିଛନ୍ତି, ଯାହା ସୂଚନା ମିଳିଛି। ପୋଲିସ ସବୁ ଦିଗକୁ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ ମଧ୍ୟ କରିଛି। ଅନେକ ବାଣପୁର ପୋଲିସ ମଧ୍ୟ ଥାନାକୁ ମଧ୍ୟ ସୂଚନା ଦିଆଯାଇ ସାରିଛି ଏବଂ କୋଉଠି ନା କୋଉଠି ଯୋଉ ପୋଲିସ ଯୋଉ ଲୁଟେରା ମାନେ ଫେରାର ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ଧରି ସଫଳ ହେବା ପାଇଁ ଯାହା ପୋଲିସ ସୂଚନା ଦେଇଛି ପୂଜା।
ଧନ୍ୟବାଦ ସିଲୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କର ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ବାଇକ୍ରେ ପଛରେ ଗୁଡ଼େଇକି ଆସିକି ଗାଡ଼ି ଲଗେଇଦେଲେ।
ଆଜ୍ଞା।
ଆଉ ସ୍ପିଡ଼ ଲଗେଇ ତଳେ ପକେଇକି ମୋତେ ମାରି ମିଶିକିରି ପଇସା ସବୁ ପଇସା ମାଗିଲେ। ପଇସା ମାନେ କି ପଇସା? ନା ପଇସା ଦିଅ, ଚାବି ଦିଅ। ମୁଁ ଚାବି କି ଚାବି ନିଅ, ଚାବି କ'ଣ ଡିକି ଅଛି ସେ ନଉନ, ଖୋଲି କ'ଣ ଅଛି କହିଲେ। ଜବରଦସ୍ତି ମାନେ ମାରିଲେ ସବୁ ଆଉ ଏକପୁଟିଆ କିରି। ଆଉ ତିନି ଜଣ ଥିଲେ ଆଜ୍ଞା।
କେତେ ଜଣ ତାଙ୍କେ ଥିଲେ? ଆପଣଠୁ କ'ଣ କ'ଣ ନେଇଛନ୍ତି ସେମାନେ?
ମୋର ପର୍ସ ନେଇଯାଇଛନ୍ତି ଆଜ୍ଞା, ଯେତେ ପର୍ସ 10,000 ଟଙ୍କା ଥିଲା, ଆଉ ଲାଇସେନ୍ସ, RC book, ମୋର କ୍ୟାଣ୍ଟିନ୍ କାର୍ଡ଼ ନେଇଯାଇଛନ୍ତି।
ଆଜ୍ଞା। ତାହେଲେ ଗୁଳି କୋଉଠି କୋଉଠି ବାଜିଛି ଆପଣଙ୍କର?
ଗୁଳି ଜଙ୍ଘରେ ବାଜିଛି, ଆଣ୍ଠୁରେ ବାଜିଛି।